ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜି ଏବଂ ଆସନ୍ତାକାଲି 2 ଦିନ ରାଜ୍ୟରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି ରାଜ୍ୟର 6ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷାକୁ ନଜରରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଓ ପୁରୀ। ସେହିଭଳି ପ୍ରବଳ ବର୍ଷା ପାଇଁ ମାଲକାନଗିରି, ରାୟଗଡ଼ା, ଖୋର୍ଦ୍ଧା, କଟକ, ଜଗତସିଂହପୁର, ମୟୂରଭଞ୍ଜ ଏବଂ ନବରଙ୍ଗପୁର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 7 ତାରିଖ ଦିନ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି କେନ୍ଦ୍ର। ଏହାଛଡ଼ା ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶା ତଥା ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପବନର ବେଗ 40ରୁ 50 କିଲୋମିଟର ରହିବାର ସମ୍ଭାବନା ରହିଛି। ତେଣୁ 6 ଓ 7 ତାରିଖ ଦିନ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଆଲୋକ ପ୍ରଧାନ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ଆଲୋକ, ଇଏ ତ ନିଶ୍ଚିତ କଥା କି 6 7ରେ ପ୍ରବଳ ବର୍ଷା ରହିବ ଏବଂ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ଆମେ ଦେଖୁଛନ୍ତି କି ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା ଆରମ୍ଭ ହୋଇସାରିଛି। ଇଏ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇଛି। ଆଗକୁ ସ୍ଥିତି କ'ଣ ରହିପାରେ?
ଦେଖନ୍ତୁ ମୌସୁମୀ ଯେଉଁ ରହିଛି ଲଘୁଚାପର ରହିଛି ସମ୍ଭାବ୍ୟ ଲଘୁଚାପ ପାଇଁ ପୂର୍ବରୁ ଆଜି ବର୍ଷା ମଧ୍ୟ ହୋଇସାରିଲାଣି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଭୁବନେଶ୍ୱର ଯଦି କଥା କହିବା, ଭୁବନେଶ୍ୱରରେ ମଧ୍ୟ ବର୍ତ୍ତମାନ ବର୍ଷା ଲାଗି ରହିଛି। କାହିଁକିନା ଯେଉଁ ରହିଛି କେନ୍ଦ୍ରୀୟ ବଙ୍ଗୋପସାଗର ଉତ୍ତର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯେଉଁ ରହିଛି କେନ୍ଦ୍ରୀୟ ବଙ୍ଗୋପସାଗରରେ ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବା ନେଇ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ଭାବେ 6ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଯାହା ଆପଣ ମଧ୍ୟ ପୂର୍ବରୁ କହୁଥିଲେ। ଏବଂ ଏହି ସମ୍ଭାବ୍ୟ ବର୍ଷାକୁ ଦେଖି ସ୍ୱତନ୍ତ୍ର ରିଲିଫ କମିଶନ ପକ୍ଷରୁ ମଧ୍ୟ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ସଜାଗ ରହିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ବିଶେଷ ଭାବେ ଯେଉଁ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଏହାର ପ୍ରଭାବରେ 2 ଦିନ ପର୍ଯ୍ୟନ୍ତ ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ବିଶେଷ ଭାବେ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଆସନ୍ତାକାଲି ବେଳକୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ଆକଳନ କରାଯାଉଛି। କାହିଁକିନା ବର୍ତ୍ତମାନ ଗୋଟିଏ ପଟେ ରାଜ୍ୟରେ ମରୁଡ଼ିର ଯେଉଁ ପଦଧ୍ୱନି କୁହାଯାଉଥିଲା ଏବଂ ଯେଉଁ ବର୍ଷାର କୁହାଯାଉଥିଲା ଜୁନ୍ 1ରୁ ଯେଉଁ ବର୍ଷା ସ୍ୱାଭାବିକ ବର୍ଷା ହେବା କଥା, ତାହା ବର୍ଷା ରାଜ୍ୟରେ ଦେଖିବା 5-6ଟି ଜିଲ୍ଲା ଛାଡ଼ିଦେଲେ ବାକି ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ଠାରୁ ମଧ୍ୟ କମ୍ ବର୍ଷା ହୋଇଛି ଏବଂ ଗୋଟେ ମରୁଡ଼ିର ସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଯେଉଁ ବର୍ତ୍ତମାନ ଲଘୁଚାପ ରହିଛି, ଏ ଲଘୁଚାପ କେତେ ପ୍ରଭାବୀ ହେବ ଏବଂ କେତେ ବର୍ଷା ଆସିବ, କେତେ ଅଧିକ ବର୍ଷା ହେବ, କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ, ଏନେଇ ଯଦି ସ୍ପଷ୍ଟ ସୂଚନା ଯଦିଓ ବି ଆସିନାହିଁ କିମ୍ବା ବର୍ଷାର ପ୍ରଭାବ କେତେ ହେବ ଜଣାପଡ଼ିନାହିଁ। ଏ ବର୍ଷା ଅଧିକା ହେଲେ ନିଶ୍ଚୟ ଭାବେ ଯେଉଁ ମରୁଡ଼ିର ଡେଫିସିଟ୍ ରେନଫଲ୍ ଥିଲା, ଅର୍ଥାତ୍ ଜୁନ୍ 1ରୁ ଗତକାଲିର ଯେଉଁ ଡାଟା ଥିଲା ପାଣିପାଗ ବିଭାଗର, ଗତକାଲି ଦେଖିବା ତାହେଲେ ରାଜ୍ୟରେ 681.9 ମିଲିମିଟର ବର୍ଷା ହୋଇଛି, ଯାହାକି ହେବା କଥା 974.6 ମିଲିମିଟର ବର୍ଷା ହେବା କଥା। ଅର୍ଥାତ୍ ଦେଖିବା ଦେଖି ସାରା ରାଜ୍ୟରେ 30% କମ୍ ବର୍ଷା ହୋଇଛି। କିନ୍ତୁ ଯେଉଁ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଏହା ପ୍ରଭାବରେ ଆସନ୍ତାକାଲି ଏବଂ 7 ତାରିଖ ବେଳକୁ ଯେଉଁ ବର୍ଷା ହେବ ତାହା ନିଶ୍ଚୟ ଭାବରେ କିଛି ଅଂଶରେ କମେଇ ଦେଇପାରେ ଏବଂ ଯାହା ପୂର୍ବାନୁମାନ କରାଯାଉଛି ପୁଣି 11 ତାରିଖ ବେଳକୁ ଆଉ ଏକ ଲଘୁଚାପ ହୋଇପାରେ। ନିଶ୍ଚୟ ଭାବେ ଏଇ ଯେଉଁ ଲଘୁଚାପ ଆସିଲା ପରେ ରାଜ୍ୟରେ ବର୍ଷାର ସ୍ଥିତି ଯେଉଁ ଅଭାବୀ ଏବଂ ନିଅଣ୍ଟିଆ ବର୍ଷା ରହିଛି ଏବଂ ତାହା ଅଧିକ ଅଂଶରେ ଯେଉଁ ପୂରଣ ହୋଇଯାଇପାରେ ବୋଲି ଆଶା କରାଯାଉଛି। କିନ୍ତୁ ମୁଖ୍ୟତଃ ଆସନ୍ତା ଆଜି ଏବଂ ଆସନ୍ତାକାଲି ରାଜ୍ୟରେ ବର୍ଷା ହେବ। 6ଟି ଜିଲ୍ଲା ଯେଉଁ ରହିଥିଲା ପୂର୍ବରୁ ମଧ୍ୟ କୁହାଯାଇଥିଲା ପୁରୀ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ ଏବଂ ଗଜପତି, କୋରାପୁଟ ଏ ଅଞ୍ଚଳରେ ମଧ୍ୟ ପ୍ରବଳ ଅତି ପ୍ରବଳ ବର୍ଷା ହେବ। ଆସନ୍ତାକାଲି ଯେଉଁ ସ୍ଥାନେ ସ୍ଥାନେ ବର୍ଷା ହେବା ନେଇ ଆକଳନ କରାଯାଇଛି, ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, ରାୟଗଡ଼ା, ଖୋର୍ଦ୍ଧା, କଟକ, ଜଗତସିଂହପୁର, ମୟୂରଭଞ୍ଜ ଏବଂ ନବରଙ୍ଗପୁର। ଏବଂ ଆସନ୍ତାକାଲି ବେଳକୁ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଅଧିକ ବର୍ଷାର ପ୍ରଭାବ ରହିପାରେ। ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ସାଙ୍ଗକୁ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷାର ପ୍ରଭାବ ରହିବ ବୋଲି ଆଶା କରାଯାଉଛି। ଏବଂ ଯେଉଁ ଲଘୁଚାପ ବର୍ଷା ରହିଛି, ଏ ଲଘୁଚାପ ଯଦି ଅଧିକ ଘନୀଭୂତ ହେଲେ ଆସନ୍ତାକାଲି ବେଳକୁ ଅଧିକ ବର୍ଷା କରାଇପାରେ। କିନ୍ତୁ ସତର୍କ ସଜାଗ ଯଦି କରିଛନ୍ତି SRC, ଏହା ସ୍ପଷ୍ଟ ଜଣାପଡ଼ିବ ଯେ ଯେଉଁ ବର୍ଷାର ପ୍ରଭାବ କେତେ ରହୁଛି, ଯେଉଁ ଡେଫିସିଟ୍ ରେନଫଲ୍ ଅର୍ଥାତ୍ ରାଜ୍ୟରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି, ଚାଷୀଙ୍କ ମନରେ ଗୋଟେ ଛନକା ପଶିଛି ଏବଂ ଯେଉଁ ବିଭିନ୍ନ କେଉଁଠି ମାଟି ଫାଟି ଆଁ କଲାଣି ତ ଆଉ କେଉଁଠି ଗଜା ମରୁଡ଼ିର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଧାନ ଚାଷ ପଛେଇ ଯାଇଛି ଏବଂ ଚାଷୀମାନେ ବିଶେଷ ଭାବେ ମୌସୁମୀ ବର୍ଷାକୁ ଚାଷୀଙ୍କ ମନରେ ଗୋଟେ ଆଶା ସଞ୍ଚାର ହୋଇଛି ଯେ ଏଇ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯଦି ଅଧିକ ବର୍ଷା କରେ, ନିଶ୍ଚୟ ଭାବେ ରାଜ୍ୟରେ ଯେଉଁ ରହିଛି ନିଅଣ୍ଟିଆ ବର୍ଷା କିଛି ମାତ୍ରାରେ ତାହା ପୂରଣ କରିପାରେ। କିନ୍ତୁ ଯେତେବେଳେ ରାଜ୍ୟରେ ସାରା ପାଣିପାଗ ବିଭାଗ ଆକଳନ କରିଥିଲା ଯେ ଗତକାଲି ଯେଉଁ ରହିଥିଲା ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ରହିଥିଲା ସବୁଠୁ ବର୍ଷା ପାରଳାଖେମୁଣ୍ଡିରେ ସର୍ବାଧିକ ରେକର୍ଡ଼ ବର୍ଷା ରେକର୍ଡ଼ କରାଯାଇଥିଲା, ଯେଉଁଠିକି 45.6 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଥିଲା ଏବଂ ଯାହା ଦେଖିବା ଦାରିଙ୍ଗବାଡ଼ି ତା ତଳେ କରାଯାଇଥିଲା, 30 ମିଲିମିଟର ବର୍ଷା ରେକର୍ଡ଼ ହୋଇଥିଲା ଏବଂ ଉତ୍ତର ଓଡ଼ିଶା 9.6 ଅର୍ଥାତ୍ 39.6 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଏବଂ ଆଜିର ଏ ଯେଉଁ ରହିଛି ଲଘୁଚାପର ପ୍ରାକ୍ ଲଘୁଚାପ ବର୍ଷା ରଖିବା, ତାହେଲେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଲାଣି। ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ସମେତ ଯେଉଁ ଉପକୂଳ ଅଞ୍ଚଳ, ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବର୍ଷା ଲାଗି ରହିଛି, ଝିପଝିପ ବର୍ଷା ରହିଛି, ପାଗ ମେଘୁଆ ରହିଛି ଏବଂ ଏହା ଆସନ୍ତାକାଲିକୁ ଅଧିକ ବର୍ଷା ହେବା ନେଇ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଏହାରି ଭିତରେ ଚାଷୀମାନଙ୍କ ପାଇଁ ନିଶ୍ଚୟ ଗୋଟେ ଖୁସି ଖବର ଲାଗିବ, କାହିଁକିନା ଏଇ ବର୍ଷାର ଯେଉଁ ପ୍ରଭାବ କେତେ ରହିବ ଏବଂ କେତେ ମିଲିମିଟର ବର୍ଷା ହେବ, ଯାହାଫଳରେ କି ଯେଉଁ ଆହୁରି ରାଜ୍ୟରେ 30 ମିଲିମିଟର ବର୍ଷାର ଅଭାବ ଦେଖାଦେଇଛି, ଯେଉଁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି, ନିଶ୍ଚୟ କିଛି ଅଂଶରେ କମିପାରେ ବୋଲି ଆଶା କରାଯାଉଛି। ଯଦି 11 ତାରିଖ ବେଳକୁ ପୁଣି ଆଉ ଏକ ଲଘୁଚାପ ହେବା ପାଇଁ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ଯଦି ଏହା ଅଧିକ ଘନୀଭୂତ ହୁଏ ଏବଂ ଅଧିକ ରୂପାନ୍ତରିତ ହୁଏ ଲଘୁଚାପରେ, ତାହେଲେ 11 ତାରିଖ ବେଳକୁ ମଧ୍ୟ ଆଉ ଏକ ବର୍ଷା ହୋଇପାରେ। କିନ୍ତୁ ଆଜିର ଯେଉଁ ସୂଚନା ରହିଛି ଯେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁ ସୂଚନା ରହିଛି, ଆଜି ଏବଂ କାଲି 2 ଦିନ ଅଧିକା ବର୍ଷା ହେବା ଫଳରେ କିଛି ଅଂଶରେ ଏହା ଚାଷୀମାନଙ୍କୁ ସୁହାଇବ ଏବଂ ଚାଷ କ୍ଷେତ୍ରରେ ଆଉ ଟିକେ ଆମେ ଆଗେଇ ପାରିବା ବୋଲି ଆଶା କରାଯାଉଛି। କିନ୍ତୁ ସମୁଦ୍ର ପତନ ଯେଉଁ ରହିଛି, ଯେଉଁ ବର୍ଷା ରହିଛି, ଏହାର ପ୍ରଭାବରେ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ପବନର ମଧ୍ୟ ବେଗ ବହିପାରେ, ଅଧିକ ସମୟ ଟିକେ ଅଶାନ୍ତ ରହିପାରେ। ଯେଉଁ ସୂଚନା ରହିଛି ଯେ 6ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ପକ୍ଷରୁ ଦିଆହେଇଛି ଏବଂ ସତର୍କ ସୁଯୋଗ ପାଇଁ ମଧ୍ୟ ଲୋକଙ୍କୁ ବର୍ଷା ସମୟରେ ଥଣ୍ଡରଷ୍ଟର୍ମ, ଲାଇଟିଂ ଅର୍ଥାତ୍ ଘଡ଼ଘଡ଼ି ସହିତ ବର୍ଷା ହେବା ପାଇଁ ମଧ୍ୟ ପୂର୍ବାନୁମାନ କରାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ମୌସୁମୀ, ଯେତେବେଳେ ଚାଷକୁ ନେଇ ଚାଷୀ ଅସନ୍ତୁଷ୍ଟ ଥିଲେ, ଚାଷକୁ ନେଇ ଚାଷୀ ଯେତେବେଳେ ଚିନ୍ତାରେ ଥିଲେ ଏବଂ ଚାଷ କୃଷି ବିଭାଗ ଯେତେବେଳେ ଘନ ଘନ ବୈଠକ କରୁଛି, ଉଚ୍ଚସ୍ତରୀୟ ବୈଠକ ଚାଲିଛି ଏବଂ ଚାଷୀ ଯେ ରାଜ୍ୟରେ 4-5ଟି ଜିଲ୍ଲାକୁ ଛାଡ଼ିଦେଲେ ଆଉ ବାକି ସବୁ ଜିଲ୍ଲା ଦେଖିବା ତାହେଲେ ଡେଫିସିଟ୍ ରେନଫଲ୍ ତଳେ ଯଥା ସ୍ୱାଭାବିକ ଠାରୁ ବହୁତ ତଳେ କମ୍ ତଳେ ବର୍ଷା ରହିଛି। ବିଶେଷ ଭାବରେ ରହିଛି ଖୋର୍ଦ୍ଧା, ଜଗତସିଂହପୁର, କଟକ, ମାଲକାନଗିରି, କୋରାପୁଟ ଜିଲ୍ଲାକୁ ଛାଡ଼ିଦେଲେ ଆଉ ବାକି ରାଜ୍ୟର 25ଟି ଜିଲ୍ଲା ରହିଛି, ସବୁଠି ମରୁଡ଼ିର ପରିସ୍ଥିତି। ତ ନିଶ୍ଚୟ ଭାବରେ ଏହାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଯେଭଳି ଅଣ୍ଟା ଭିଡ଼ୁଛନ୍ତି, ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଏହାର ଭିତରେ ବର୍ଷା କିଛି ଅଂଶରେ ଏହା ଚାଷୀଙ୍କ ମନରେ ଖୁସି ଦେଇପାରେ। କିନ୍ତୁ କେତେ ମିଲିମିଟର ବର୍ଷା ହେବ, ଏହି ସମ୍ଭାବ୍ୟ ଯେଉଁ ରହିଛି ଲଘୁଚାପ ତାହା କେତେ ଘନୀଭୂତ ହେବ, କେତେ ରୂପାନ୍ତରିତ ହେବ, ତାହା ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଆଜି ଦିନ ଗୋଟେ ବେଳେ ଆସିଯିବ। କିନ୍ତୁ ଯେଉଁ ମୌସୁମୀ ପାଇଁ ଚିନ୍ତା ରହିଥିଲା, ଚାଷୀଙ୍କର ସମସ୍ୟା ରହିଥିଲା ଏବଂ ଉଠା ଜଳସେଚନ ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ମରୁଡ଼ି ଅଞ୍ଚଳ ରହିଥିଲା, ଯେଉଁଠାରେ ଅଧିକ ଜଳ ଯେଉଁ ବୃଷ୍ଟିପାତ କମିଥିଲା, ଯେଉଁଠି ଡେଫିସିଟ୍ ଥିଲା, ସେ ଅଞ୍ଚଳ ପାଇଁ ମଧ୍ୟ ସ୍ୱତନ୍ତ୍ର ମେଗା ପ୍ଲାନ୍ ମଧ୍ୟ ରାଜ୍ୟ ସରକାର କରିଛନ୍ତି। କିନ୍ତୁ ମରୁଡ଼ିକୁ ନେଇ ସଦାବେଳେ ଚାଷୀମାନଙ୍କର ମନରେ ଗୋଟେ ଛନକା ଥାଏ ଏବଂ ଧାନର ଚାଷ ଯେତେବେଳେ ତଳି ରୋଇବା ପାଇଁ ଯାଆନ୍ତି କିମ୍ବା ଧାନ ସମୟରେ ଯେଉଁ ସମୟ ଅମଳ ସମୟ ରହିଥାଏ କିମ୍ବା ଚାଷୀ ବିଲରେ ଚାଷ ଲଗାଇଥାଏ, ଧାନ ଲଗାଇଥାଏ, ସେହି ସମୟରେ ବର୍ଷାର ଅଭାବ ଏବଂ ପାଣିର ଅଭାବ ଏବଂ ବିଭିନ୍ନ ଜଳ ଯେଉଁ ସ୍ତର ବିଭିନ୍ନ ଡ୍ୟାମ୍ରୁ କମିବା ଏବଂ ଜଳସ୍ତରରେ ମଧ୍ୟ ଲୋକଙ୍କୁ ନେଇ ସମସ୍ୟା ଦେଖାଦେଇଥିଲା ଚାଷୀଙ୍କ ମହଲରେ।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଆଲୋକ, ଇଏ ସ୍ଥିତି ଚିତ୍ରରେ ପରିବର୍ତ୍ତନ ଆସିବାକୁ ଅନୁମାନ କରାଯାଉଛି କି ହୁଏତ ମରୁଡ଼ିର ଯେଉଁ ସ୍ଥିତି ରହିଛି, ଇଏ ଲଘୁଚାପ ବର୍ଷା ଫଳରେ ସାମାନ୍ୟ ଆଶ୍ୱସ୍ତ ହେଇପାରେ ଚାଷୀକୂଳ, କିନ୍ତୁ ଇଏ ଏବେଠାରୁ କହିବା ଅସମ୍ଭବ କି କେଉଁ ଜାଗାରେ କେତେ ପରିମାଣରେ ବର୍ଷା ହେବ, ଯାହାକି ଲଘୁଚାପ ଜନିତ ବର୍ଷା ଏବଂ ମୌସୁମୀ ବର୍ଷାର ଯେଉଁ ନିଅଣ୍ଟିଆ ସ୍ଥିତି ରହିଛି ତାକୁ କେତେ ଦୂର ଇଏ ଭରଣା କରିପାରିବ।
କିନ୍ତୁ ଆଜି ଯାହା।
ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ସିଧାସଳଖ ଅଧିକ ସୂଚନା ଆମକୁ ଦେଉଥିଲେ।